ବିରୋଧରେ ଦାବିପତ୍ର। ଅନାସ୍ଥା ପ୍ରସ୍ତାବକୁ ନେଇ ଅଭିଯୋଗ ଆଣିଲେ ପଞ୍ଚାୟତର ୱାର୍ଡ ମେମ୍ବର।
ଠିକ୍ ଶୁଣିପାରିଥିବେ ଆପଣମାନେ। ଇହାଦେ ଯେନ୍ ଗୋଟେ ସମାଚାରର ଟିକେ ଶୁଣାବାର୍କେ ମୁଇଁ ଆପଣମାନକେ ଚେଷ୍ଟା କରନି, ସରପଞ୍ଚଙ୍କର ବିରୋଧରେ ଅନସ୍ଥାପ୍ରସ୍ତାବ ଲାଗି ଆଣିଲେ, ଅଭିଯୋଗ ଆଣିଲେ ବୋଲିକିରି ଯେନ୍ ଗୋଟେ ନ୍ୟୁଜ୍ର ପଦେ ମୁଇଁ ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କରନି। ଇ ଅନସ୍ଥାପ୍ରସ୍ତାବ ବଲବାର ଯେନ୍ ଶବ୍ଦ ଗୋଟେ ଅଛି, ଇ ଶବ୍ଦ କାଣା ଏ ଆପଣମାନେ ଜାଣିଛନ୍। ଜନସାଧାରଣ ଭୋଟର ଭାଇମାନଙ୍କୁ ଆଜି କହିବାର୍କେ ଚେଷ୍ଟା କରମି, ସେଇ ବନ୍ଧୁମାନକେ ଆଜି କହିବାର୍କେ ଚେଷ୍ଟା କରମି ମୁଇଁ ଏ ଭିଡ଼ିଓରେ ଯେ ଅନସ୍ଥାପ୍ରସ୍ତାବ ବୋଇଲେ କାଣା। ଆମେ ବହୁତ ଲୋକ ନି ଜାନବାର୍, ଆମେ ଭୋଟର ମାନେ ଏଟା କାଣା ଏ ଆଉ କେତେବେଲେ ଇ ୱାର୍ଡ଼ଟା ବ୍ୟବହାର କରାହେସି, ଆମେ ନି ଜାନବାର୍ ସେ ଜିନିଷଟା। ଏଇ ଜିନିଷଟା ଗୁଟେ ସରପଞ୍ଚ କେ ଅନସ୍ଥାପ୍ରସ୍ତାବ ବେଲେ ଅଲଗାବାର ଲାଗି, ଆମେ ଯାହା ବୁଝିଛୁ, ଲୋକେ ଯାହା କହେସନ୍, ତାହାକୁ ଅଲଗାବାର ଲାଗି, ସେ ଜିତିଥିସନ୍ ହେଲେ ତାହାକୁ ଅଲଗାବାର ଲାଗି ପ୍ରସ୍ତାବ ଦେସନ୍। ଫେର୍ ଘେ ପ୍ରସ୍ତାବ ବେଲେ ତ ଆପଣମାନେ ବୁଝୁଥିବେ, ଅନସ୍ଥା ବେଲେ ଆପଣମାନେ ବୁଝୁଛନ୍ କି ନି ବୁଝୁଛନ୍ ସେଟା। ଅନସ୍ଥା ୱାର୍ଡ଼କେ, ଶବ୍ଦକେ ଆପଣମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍। ଅନସ୍ଥା ୱାର୍ଡ଼ ହଉଛେ ଯେ ଅନସ୍ଥାପ୍ରସ୍ତାବ ସେ ହେଇଥିଲା ଜିନିଷକେ ଫେର୍ ଭାଙ୍ଗବାର ପ୍ରସ୍ତାବ ବୋଲିକିରି ମୋତେ ଲାଗ୍ସି। ମୁଇଁ ଯାହା ଜାନ୍ସି ଆଉ ମୁଇଁ ଯାହା କିଛି ଆଜ୍ଞାମାନକେ ପଚରାବାର୍କେ ଚେଷ୍ଟା କରିଛେଁ, ତ ସେ ଶବ୍ଦଟା ସେନ୍ତା ଏ। ତ ଅନସ୍ଥାପ୍ରସ୍ତାବ ବହୁତଟେ ନେତାମାନଙ୍କର ହେସି, କାହାର କାହାର ହେସି। ଦେଖୁନ୍, ୱାର୍ଡ଼ ମେମ୍ବରର ତ ନି କରନ୍, ଆପଣମାନେ ନି ଶୁନିଥିବେ, ୱାର୍ଡ଼ ମେମ୍ବରର ନି କରନ୍, ସରପଞ୍ଚର କରିସନ୍, ସେଟା ଆପଣମାନେ ଶୁନିଥିବେ, ସରପଞ୍ଚର ହେଇପାରବା। ତାରପରେ ଏଥିର ବହୁତ ସିଷ୍ଟମ୍ ଅଛି, ଅନେକଟା ସିଷ୍ଟମ୍ ଭିତରେ ଏମାନେ ରହୁଛନ୍। ଏସବୁ ପୋଷ୍ଟ ଯେନ୍ ଅଛି, ନେତାମାନେ ସବୁ ଯେନ୍ ଅଛନ୍, ଏମାନେ ନେତାମାନେ ମୁଇଁ ଜିତିଗନି ବେଲେ ମୁଇଁ ନେତା ଏନ ହେନ୍ତା ନିସି, ତାଙ୍କୁ ବି ଅଲଗେଇ ହେସି ଯଦି କାମ ନି କରବେ, ଠିକ୍ କାମ ନି କରବେ। ତାର କେତେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ସେମାନେ ଯଦି ଆସି ନି ପାରଲେ, ଯଦି କାମ ନି କରଲେ, ଯଦି ଅଭିଯୋଗ ଆସୁଛି ବାରମ୍ବାର ବାରମ୍ବାର ତାଙ୍କର ନାଁ ଥି ବେଲେ ଅନସ୍ଥାପ୍ରସ୍ତାବ ହେବାର ସମ୍ଭାବନା ଆଏସି, ସେତେବେଲେ ଆଏସି ଯଦି ତାଙ୍କର ଦ୍ୱାରା କାମ ନି ହେଇପାରବାର୍। ଯେନ୍ କାମ ସରପଞ୍ଚର ଦ୍ୱାରା ହେବାର କଥା, ଯେନ୍ ଯେନ୍ କାମ, ସେ କାମ ଯଦି ସରପଞ୍ଚର ଦ୍ୱାରା ନି ହେବା, ଆରୁ ସେହି ଜିନିଷକେ ଆଉ ଗୋଟେ ଜିନିଷ ମୁଇଁ ଶୁଣୁଥିଲି ଗୋଟେ ସମାଚାରରେ, ସେ କାମ କରୁଛନ୍, କେନ୍ କେନ୍ କାମ କରୁଛନ୍, କାଣା କରୁଛନ୍, ଇ ଯେନ୍ ମୁଇଁ ଶୁନାନି ଗୋଟେ ସମାଚାରର ଟିକେ ପଦେ ଯେନ୍ ଶୁନାନି, ସେଥିରେ କହୁଛନ୍ ସେମାନେ, ସେହି ନ୍ୟୁଜ୍ରେ ବାଇଟ୍ ମାନେ ବି ଯୁଡ଼ିଛନ୍, ସେହି ବାଇଟ୍ ମାନକେ ଯେନ୍ଟା ମୁଇଁ ଜାଣିନି, ସେମାନେ କହୁଛନ୍ ମିଟିଂ ସେମାନେ ବସିଛନ୍, ପଞ୍ଚାୟତରେ ମିଟିଂ ବସିଛନ୍, ଆଉ କେନ୍ କାମ କେତେ ହେଲା, କେନ୍ତା ହେଲା, ସେଟା ପଚରାବାର୍କେ ଚେଷ୍ଟା କରିଛନ୍। ସବୁ ଯେନ୍ ସେନ ଥିସନ୍, ସେ କମିଟି ଯେନ୍ ଗଠନ କରାହେଇଥିସି, ସବୁ ୱାର୍ଡ଼ ମେମ୍ବର ମାନକେ ନେଇକରି କମିଟି ଯେନ୍ ଗଠନ କରାହେଇଥିସି, ୱାର୍ଡ଼ ମେମ୍ବର ମାନଙ୍କୁ ନେଇକରି ଯେନ୍ ନାୟକ ସରପଞ୍ଚ ଯେନ୍ କହେସନ୍, ନାୟକ ସରପଞ୍ଚ ୱାର୍ଡ଼ ମେମ୍ବର ମାନଙ୍କର ଭିତରୁ ଜଣେକେ ନାୟକ ସରପଞ୍ଚ ବନା ହେସି। ତ ସେହି କମିଟିର ଲୋକକେ ଯଦି ଅସନ୍ତୋଷ ହଉଛନ୍, ତାଙ୍କୁ କିଛି ବତା ନି ହେବାର୍, ସେମାନେ କିଛି ଜାନି ନି ପାରବାର୍ କେନ କେତେ କାମ ହଉଛି ନି ହଉଛେ, ହଉଛି କି କାମ ନି ହଉଛେ, ଯେନ୍ ଯେନ୍ କାମ ହେବାର୍ କଥା ପଞ୍ଚାୟତରେ ସେ ସେ କାମ ହଉଛି କି ନି ହଉଛେ, ଏନ୍ତେ ଜିନିଷ ମାନେ କି ନେଇକରି ଯଦି ଅଭିଯୋଗ ବାରମ୍ବାର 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 ହେଲା ବେଲେ ୱାର୍ଡ଼ ମେମ୍ବର ମାନେ ଅଭିଯୋଗ ନେଇକରି ଯାଏସନ୍। କିନିକି ଯାଏସନ୍? ବ୍ଲକକେ ଯାଏସନ୍, ବିଡ଼ିଓ ଆଜ୍ଞାକୁ ଦେସନ୍। ଆମେ ଯାହା ଜାନୁ, ସେ ଭିଡ଼ିଓନୁ ଶୁନି ଶୁନା କରି ଆମେ ଯାହା ଜାନିଛୁଁ, ଆମେ ତ ଅତକା ନି ଜାନୁ, ହେଲେ ଟିକେ ରଛେ ଯାହା ଜାନସୁଁ, କିନ୍ତୁ ଆମେ ବି ଜାନବାର କଥା, ପ୍ରତ୍ୟେକ ଲୋକଙ୍କୁ ଜାନବାର କଥା, ପ୍ରତ୍ୟେକ ଭୋଟରମାନଙ୍କୁ ଜାନବାର କଥା ଯେ ଅନସ୍ଥାପ୍ରସ୍ତାବ ବୋଲିକିରି ଗୋଟେ ଅଛେ, ରୁଲ୍ଟେ ଅଛେ। ଜଣେ ଜିତିଗଲା ମାନେ ସେ ଥିବା ନ, ସେ ଜାଣା କଲେ ଥିବା ନ, ସେନ୍ତେଇ ନିସି, ସେଟାକେ ବି ଅଲଗେଇ ହେବା। ସେ ଯଦି ଭଲ୍ କାମ ନି କରବା, ସେଟାକେ ବି ଅଲଗେଇ ହେବାର ତାର ସିଷ୍ଟମ୍ ଅଛି। ସେଟାକେ ଆମେ କିଛି ଲୋକ ଜାନିଛୁ, କିଛି ଲୋକ ନେଇ ଜାନି, କିଛି ଲୋକ ଜାନିଛୁ। ଆଉ ଆପଣମାନେ ଆଉ ଗୋଟେ କଥା ତ ଜାନିଥିବେ ଯେ ଯେନ୍ ଇଲେକ୍ସନ୍ ହେସି, ଯଦି ନେତା ଥିବେ, ପାୱାର ଥିବ, କିଛି କାରଣବଶତଃ ସେ ଯଦି ଖରାପ ହେଇଯିବେ, ସେଟା ଜାଣିଛନ୍ ଆପଣମାନେ, ସେଟା ସଭେ ଜାଣିଛନ୍, ଲଗଭଗ ସଭେ ଜାଣିଛନ୍। କାଏଁଥିର୍ ଲାଗି ଫେର୍ ଥରେ ଇଲେକ୍ସନ୍ ହେସି କିନି ବୋଇଲେ ସେଟା ଆପଣମାନେ ଜାନିଛନ୍, ଲଗଭଗ ସଭେ ଜାନିଛନ୍। ହେଲେ ଇ ୱାର୍ଡ଼ର ଯେନ୍ ଶବ୍ଦ ଆମେ ବ୍ୟବହାର କରୁଛୁଁ, ଯେ ଯେନ୍ ଶବ୍ଦ ଗୋଟେ ଅଛି ଅନସ୍ଥାପ୍ରସ୍ତାବ, ଇ ବାବଦ ଆମର ବହୁତ କମ୍ ଲୋକ ଜାଣିଛନ୍ ବାଗେ ଆମସିକେ ଲାଗ୍ସି। କାଏଁଥିର୍ ବୋଇଲେ ଇ ଜିନିଷଟା ନି ହେବାର୍ କିନି ବହୁତ କମ୍ ହଉଛି, ବହୁତ କମ୍। ଏ ଜିନିଷଟା ଜଣେ ଜିତିଗଲା ପରେ ଧ୍ୟାନ ନି ଦିଅନ୍, ସେ ଜାଣା କରୁ କରୁ 5 ବରଷ ତ ବୋଲିକିରି ଭାବି ଦେସନ୍। କିନ୍ତୁ ସେ 5 ବରଷ ଭିତରେ ବି ସେହି ଯଦି ଭଲ୍ ନି କାମ କରବା, ଯଦି ସନ୍ତୁଷ୍ଟ ନି ସେ ଲୋକ, ସେ ମେମ୍ବର ମାନେ ସନ୍ତୁଷ୍ଟ ନି ସେ ବେଲେ ତାଙ୍କୁ ବି ଅଲଗାବାର ସିଷ୍ଟମ୍ ଅଛି, ତାଙ୍କୁ ବି ଅଲଗାବାର ସିଷ୍ଟମ୍ ଅଛି। ସେଟା ଆମେ ଜାନବାର କଥା। କେନ୍ତିକିରି ଅଲଗାବେ, କିଏ କିଏ ଅଲଗାବେ, ତାର ସିଷ୍ଟମ୍ କେନ୍ତା ହେ, ଆପଣମାନେ ଭାବୁଥିବେ। ତାର ସିଷ୍ଟମ୍ ଅଛେ, ସିଷ୍ଟମ୍ ଅଛେ ମୁଇଁ କହୁଛେ ଯେତେବେଲେ ଆପଣମାନେ ଭାବୁଥିବେ ଯେ କିଏ କିଏ ଅଲଗାବେ, କେନ୍ତିକିରି ଅଲଗାବେ, ତାର କେନ୍ତେ କେନ୍ତେ ତାର ଅଛି ରୁଲ୍ ନିୟମ ଭାବୁଥିବେ ଆପଣମାନେ। ଦେଖୁନ୍, ତାର ରୁଲ୍ ନିୟମ ହଉଛେ, ଆମେ ଯାହା ଜାଣିଛୁ ଆମ ଛୋଟ ଦିମାଗ ଥି, ତାର ରୁଲ୍ ନିୟମ ହଉଛେ ସେ ଯେତେ ୱାର୍ଡ଼ ମେମ୍ବର ଅଛନ୍, ସେ ୱାର୍ଡ଼ ମେମ୍ବର ଭିତରୁ ଅଧାରୁ ଅଧିକ ୱାର୍ଡ଼ ମେମ୍ବର ଯଦି ବିରୋଧ କରୁଛନ୍ ଆଉ ତାଙ୍କର ଆଖି କାମ ନି ହେଲା ବାଗେର ଦିଶୁଛି, ଅଧାରୁ ଅଧିକ, ମନେ କରାଯାଉ 20ଟା, ଗୋଟେ ପଞ୍ଚାୟତରେ 20ଟା ୱାର୍ଡ଼ ମେମ୍ବର ଅଛନ୍, ଆଉ 20ଟା ୱାର୍ଡ଼ ମେମ୍ବର ଭିତରୁ 5ଟା ୱାର୍ଡ଼ ମେମ୍ବର ତାହାକୁ ଭଲ୍ ଅଛେ କହୁଛନ୍ ଆଉ 15ଟା ୱାର୍ଡ଼ ମେମ୍ବର ତାହାକୁ ଠିକ୍ କାମ ନି କରବାର୍, କେନ୍ସିଟା ଠିକ୍ ନି ଲାଗବାର୍ କହୁଛନ୍, ଆମକେ ହିସାବ କିତାବ ବି ଯଦି ନି ଦେବାର୍ କହୁଛନ୍, ଅଭିଯୋଗ କରୁଛନ୍। 15ଟା ୱାର୍ଡ଼ ମେମ୍ବର ଯଦି ଅଭିଯୋଗ କରବେ ଯାଇକରି ଲିଖିତ ହିସାବେ ବିଡିଓ ଆଜ୍ଞା ଠାନେ, ବ୍ଲକର ଯେନ୍ ପଞ୍ଚାୟତର ହେଇଥିବେ ସେମାନେ ସେହି ବ୍ଲକର ବିଡିଓ ଆଜ୍ଞାଙ୍କର ଯାଇକରି ଲିଖିତ ହିସାବେ ଅଭିଯୋଗ ଦିଆହେସି। ଆରୁ ସେଠାନେ ଫେର୍ ସେଟା ଭୋଟ ହେସି ବୋଲିକି ଶୁଣବାର୍କେ ପେଇଛୁ ଆମେ। ତ ସେଟା କେତେ ଦୂର ସତ୍ ଏ କି ଜାନେ। ସେନ ଆମେ ଯାହାକେ ପଚରାବାର୍କେ ମୁଇଁ ଚେଷ୍ଟା କଲିନି, ସେ କହିଲେ ସେନ ଫେର୍ ଭୋଟ ହେସି, ଅନସ୍ଥାପ୍ରସ୍ତାବର ଭୋଟ ହେସି, ଫେର୍ ଥରେ ଭୋଟ ହେବା, ସେ ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ଭୋଟ ହେବା। ସମର୍ଥନ, ଯିଏ ସମର୍ଥନ କରୁଥିବା ସେ ଭୋଟ ଗୋଟେ ବକ୍ସ ରହିବା, ସମର୍ଥନ କରୁଥିବା, ସେ ସରପଞ୍ଚକେ ସମର୍ଥନ କରୁଥିବାର ଲାଗି ସମର୍ଥନ ବୋଲି ଗୋଟେ ରହୁଛେ, ଆଉ ଗୋଟେ ସମର୍ଥନ ନେଇ କରବାର, ବିରୋଧ କରୁଛୁଁ ବୋଲିକିରି ଗୋଟେ ବକ୍ସ ରହୁଛି ବୋଲିକିରି ମୁଇଁ ଶୁଣବାର୍କେ ପାଏନି। କେତେ ଦୂର ସତ ଯେ ଫେର୍ ତାର ବାବଦ ଆମେ ଏଇଟା ଆମେ ଦେଖୁନ୍, ଆମେ କିଛି ଅଧିକାରୀ ଠାନେ ଚର୍ଚ୍ଚା ନି କରି ଆମେ ଭୋଟର କେତେ ଜାନିଛ ତମେ, କେତେ ଜାନିଛ ତାର ବାବଦ କାଣା ହେସି, ଆମେ ଭୋଟର ଚର୍ଚ୍ଚା କଲୁ। ତ ଭୋଟର ଚର୍ଚ୍ଚା କଲା ଭିତରେ ଯେନ୍ କଥାଟା ଆମେ ଜାନବାର୍କେ ପାଇଲୁ, ଶୁଣବାର୍କେ ପାଇଲୁ, ସେହି କଥାଟା କହୁଛୁ। ତ ସେ ଅଧିକାରୀ ଆଜ୍ଞା ମାନେ ଯେନ୍ ଅଛନ୍, ସିଷ୍ଟମ୍ ବଦଲି ଯାଇଥାଇ ବି ପାରେ, କିନ୍ତୁ ବାହାରେ ଯେନ୍ଟା ଆମେ ଶୁଣୁଛୁ, ସେହି କଥାଟା କହୁଛୁ। ହେଲେ ସିଷ୍ଟମ୍ ଭେଲ ଇଆଡ଼େ ସିଆଡ଼େ ହେଇଥିବା, କିନ୍ତୁ ଦେଖୁନ୍ ଗୁଟେ କଥା, ତାର ଅନସ୍ଥାପ୍ରସ୍ତାବ ବୋଲି ଗୋଟେ ଜିନିଷଟା ସିଓର ଅଛି। ଇ କଥାଟା ଆପଣମାନେ ଜାନୁନ୍, ସିଓର ଅଛି। ଭଲ୍ କାମ ନି କରଲେ ତାହାକେ ଅଲଗାବାର ବ୍ୟବସ୍ଥା ଅଛି। କେତେଟା ନେତା ଲାଗି ଲାଗୁ ହେସି ଏ ଜିନିଷଟା, ଲାଗୁ ହେସି ଅଛି। କିନ୍ତୁ ଯେନ୍ମାନେ ଜିତି ଯାଉଛନ୍, ମୁଇଁ ନ ଏକା ରାଜା ଯେନ୍ କହୁଛନ୍, ଚାହେବେ ବେଲେ ଆପଣମାନେ ସେନ୍ତେ ଯଦି କେନ୍ସି ନ ହଉଛି, କେନ୍ସି ପଞ୍ଚାୟତ ହଉଛି କି କେନ୍ସି ନେତା କରୁଛନ୍, ସବୁ ନେତାରେ ଇଟା ଲାଗୁ ହେସି ଅନସ୍ଥାପ୍ରସ୍ତାବ ବୋଲିକିରି ମୁଇଁ ଶୁନିଛେ। ମୁଇଁ ଯାହା ଶୁନିଛେ, ମୋର୍ ଛୋଟ ଦିମାଗ ଥି ଯାହା ଜାନିଛେ, ଆପଣମାନେ ଯଦି ଜାନିଛନ୍ ଟିକେ କମେଣ୍ଟ କରବେ। ତ ଯିଏ ଯଦି ସେନ୍ତେ ଭାବୁଛି, ସେ ମନମୁଖୀ ଯଦି କରୁଛି, ୱାର୍ଡ଼ ମେମ୍ବରମାନଙ୍କୁ କିଛି ଯଦି ନି ଜଣାବାର୍, ସେ ଯଦି ମନମୁଖୀ କରୁଛି ବୋଇଲେ ସେଥିରେ ଅନସ୍ଥାପ୍ରସ୍ତାବ ହେବାର ସମ୍ଭାବନା ଅଛି। ଆପଣମାନେ କରିପାରିବେ।
ଆପଣମାନଙ୍କର ଯଦି କିଛି ଗନ୍ତି ନାଇଁନ, ଆପଣମାନଙ୍କୁ ଯଦି ଅଣଦେଖା କରାହେଉଛି ମେମ୍ବରମାନକେ ବେଲେ ଆପଣମାନେ କରିପାରବେ ଆରୁ ତାଙ୍କର ବିରୋଧରେ ଅଭିଯୋଗ କରି କରି ତାଙ୍କୁ ସେହି ଗଦିନୁ ଏକା ଅଲଗେଇ ପାରବେ ଆରୁ ଅଲଗେଇ ଗୋଟେ ଲୋକ ଆପଣମାନେ ନିଯୁକ୍ତି କରିପାରିବେ ବୋଲିକରି ଆମେ ଜାନବାର୍କେ ପାଇନୁ। ସେଟା ଖୋଜୁନୁ ଯେ ଆମେ ଚର୍ଚ୍ଚା କଲୁ, ଖୋଜୁନୁ ଯେ କହିଲେ ସେନ୍ତା ନିସେ। ଆମେ କେନ୍ସି ବିଡ଼ିଓ ଆଜ୍ଞା କେନି ପଚରେଇ କି କେନ୍ସି ସରପଞ୍ଚ ଆଜ୍ଞା କେନି ପଚରେଇ, ଆମେ ଶୁଣବାର୍କେ ଯେତେବେଲେ ପାଇନୁ। ଆଉ ଗୋଟେ କଥା, ଆମେ ଆଉ ଟିକେ ତାର ବାବଦ ଅତକା ଟିକେ ଜାନବାର୍କେ ଚେଷ୍ଟା କର୍ମା ଆରୁ ଗୋଟେ ଭିଡ଼ିଓ ଥି। ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରି କରି ରଖବେ। ଏମିତି ଏମିତି ଛୋଟ ଛୋଟ ଚର୍ଚ୍ଚା ମାନେ ଆମେ ଯେବେ ବି ଆନବାର୍କେ ଚେଷ୍ଟା କର୍ମୁ, ଛୋଟ ଛୋଟ କଥା ମାନେ ଆମେ ଯେବେ ବି ଆପଣମାନଙ୍କର ନିକେ ଆନବାର୍କେ ଚେଷ୍ଟା କର୍ମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ପହଲା କରି ଆପଣମାନେ ଭିଡ଼ିଓ ଦେଖବାର ସୁଯୋଗ ପାଇବେ। ଆରୁ ଯଦି ଭଲ ଲାଗୁଛେ, ଲାଇକ୍ ଗୋଟେ ଗୋଟେ କରିଥିବେ, ସେୟାର ଗୋଟେ ଗୋଟେ କରିଥିବେ। ଆପଣମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ, ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନେ ବି ଭିଡ଼ିଓଟା ଜାନବାର ସୁଯୋଗ ପାଇବେ। ତ ଆଜ ଯେତିକି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।